ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଣ୍ଟାମାଳରେ ଲକଡାଉନକୁ ସଫଳ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଯଥା ଲତା ଖଣି ଛକ ଓ ମନମୁଣ୍ଡା ବସ୍ ଷ୍ଟାଣ୍ଡ ଏହିଭଳି ବିଭିନ୍ନ ସ୍ଥାନ ମାନଙ୍କରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। କଣ୍ଟାମାଳର ତହସିଲଦାର ଶ୍ରୀ ଅର୍ଜୁନ କୁମାର ପ୍ରଧାନ ଓ ପୋଲିସ ବିଭାଗ ତରଫରୁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖି ଲୋକମାନଙ୍କୁ ସଚେତନ କରାଉଛନ୍ତି।
ମନେକର ଏଇଠି ମାନେ ଯାହାର ନିହାତି ଅଛି ମେଡିକାଲ ଗ୍ରାଉଣ୍ଡ, ନାଇଁ ତମର ମା କାହିଁକି ପ୍ରେସକ୍ରିପସନ କିଛି ଅଛି, ମେଡିକାଲ କାଗଜ?
କଣ୍ଟାମାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।